ହ୍ୟାଲୋ ଗାଇସ୍, ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଧୁ, ଆମ ଚ୍ୟାନେଲ୍ ମଧୁ ବ୍ଲଗ୍ସକୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଜଲ୍ଦି ପାଇପାରିବେ। ତାହେଲେ ଚାଲନ୍ତୁ ଜାଣିବା ଆଜି ଦିନ ସାରା ସବୁ କ'ଣ ହେଉଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ବର୍ତ୍ତମାନ ଆମର ଜେଜେଙ୍କ ରୁମ୍ ସଫା ଚାଲିଛି। ତ ଜେଜେ ରୁମ୍ ବହୁତ ଗନ୍ଧିଆ ହେଇଯାଇଥିଲା, ତ ସେଥିପାଇଁ ସଫାସଫି ଚାଲିଛି ରଜ ପାଇଁ। ଆଉ ରଜରେ ସଜବାଜ ମାନେ ଘର ପାଗ ହେବ, ଡ୍ରେସ୍ ସଫା ହେବ, ଘର ପରିଷ୍କାର ହେବ। ତ ରୁମ୍ ପୁରା ପରିଷ୍କାର ହେଇଯାଇଛି। ଆଉ ଯାହା ବି ତାପରେ ଲୁଗାପଟା ଯାହା ବି ଅଧୁଆ ସବୁ ଥିବ, ସବୁ ପରିଷ୍କାର ହେବ। ଆଉ କାଲିକା ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ଆଉ ମେକଅପ୍ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। କିନ୍ତୁ ବହୁତ କଷ୍ଟ ହେଇଛି କାଲି, ବହୁତ ପରିଶ୍ରମ। ଗରମରେ ମେକଅପ୍ କରିବା ଏତେ ସମୟ, ପୁଣି ଗରମରେ ଏତେ ସମୟ ସୁଟ୍, ବହୁତ କଷ୍ଟ, ହାର୍ଡ଼ ପୁରା ୱାର୍କ ହେଇଯାଇଛି କାଲି। ଇଏ ଡାକୁଛନ୍ତି। ତ ଏବେ ଯାକେ ତ ସକାଳୁ ମୁଁ କାମ ସାରି ଦେଇଛି, ବ୍ରସ୍ କରିଦେଇଛି। ବ୍ରସ୍ କରିକି ଘର ସଫାସଫି ବର୍ତ୍ତମାନ ଚାଲିଛି, ଖାଇବା ପିଇବା, ରୋଷେଇ ବି ତା ସହିତ ସବୁ ଚାଲିଛି। ତ ଚାଲନ୍ତୁ, କ'ଣ ହେଉଛି ଆଗକୁ ଦେଖିବା।
ଆଉ କହୁନାହାନ୍ତି ମଧୁ ମ୍ୟାଡ଼ାମ୍, କହୁନାହାନ୍ତି ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, SR blogs.
ତ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ କଷ୍ଟ କରାଯାଉଛି। ତ କେବଳ ଆପଣମାନଙ୍କୁ ଦେଖିବା ପାଇଁ ଆଉ ଗରମରେ 3 ଘଣ୍ଟା ମେକଅପ୍ ଲଗେଇକି ପୁଣି ଏଇଖିଣା 3 ଘଣ୍ଟା ଫଟୋ ସୁଟ୍ ହେବ ଆଉ ସିନେମାଟୋଗ୍ରାଫି ଭିଡ଼ିଓ ବି ହେବ। ତ ଆପଣମାନେ SRP production ସେଇ ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଯଦି ଭଲ ଲାଗୁଥାଏ।
blogs, SR.
ଆଉ କେତେ କ'ଣ କେମିତି କ'ଣ କଷ୍ଟ।
ମୁଁ କପି କରିଦେଇକି ଫାଟି କରିଦିଏ।
SRP production.
ଇଏ ଛୁଆ ଆନେ।
ଏଡିଟିଂ ଚାଲିଛି।
ଏକୁ
ଆଉ ଏସବୁ ଦେଖୁଛନ୍ତି, ଷ୍ଟୋରି ପକେଇଥିଲି।
ଆମର
ତ ଆଜି ଆମର ହବ ଚିକେନଟେ ହବ, ଚିକେନଟେ ହବ। ଆମେ ଆମର ଚିକେନଟେ ଆଜି ଖାଇବୁ, ଚିକେନ ଆଳୁ ଝୋଳ ଭାତ, କଦଳୀ ପତ୍ରରେ ଖାଇବୁ। ଚାଲନ୍ତୁ ବନେଇବା ଚିକେନ ତରକାରୀ। ଆଉ ମା ଆଉ ବର୍ଷା ମିଶିକି ଘର ସଫାସଫି କରୁଛନ୍ତି, ଆଉ ମୋତେ ଦାୟିତ୍ୱ ଦେଇଛନ୍ତି ଚିକେନ ରୋଷେଇ କରିବା ପାଇଁ। ଚାଲନ୍ତୁ ଚିକେନ ରୋଷେଇ କରିବା। ଆଉ ବହୁତ ଖରା ବି ହେଉଛି, ଖରା ପୁରା ଆସିସାରିଲାଣି। କାଲି ଟିକେ ପାଗ ଭଲ ଥିଲା, ଆଉ ଆଜି ପୁଣି ଖରା ଆସିଗଲା। ଆଉ ବର୍ଷା କେବେ ହେବ ଜଣା ନାହିଁ। ମୋତେ ଲାଗୁଛି ବର୍ଷା ଯଦି ବି ହେବ, ଏକାଥରେ କାଳବୈଶାଖୀ ଆସିବ ଆଉ ସବୁ ଉଡ଼େଇ ଆଡ଼େଇ ନେଇଯିବ। ଚାଲନ୍ତୁ। ତ ଏଇଠି ବାପା ଗାଧଉଛନ୍ତି। ଗାଧୁଆ ପାଧୁଆ ପୁରା କରି ପୁରା ପରିଷ୍କାର ପରିଚ୍ଛନ୍ନ, ପୁରା ଆଜି ପୁରା ପରିଷ୍କାର।
ସବୁଦିନ ଗାଧେଇବେ। ଖୋଲନ୍ତୁ, ତଳ ଲୁଙ୍ଗି ଖୋଲନ୍ତୁ, ଧରିଛି।
ତଳ ଲୁଙ୍ଗିଟା ଖୋଲି ଦିଅନ୍ତୁ।
ପୁରା ପରିଷ୍କାର ପରିଚ୍ଛନ୍ନ ଜେଜେ, ପୁରା ପରିଷ୍କାର ପରିଚ୍ଛନ୍ନ। ତାଙ୍କ ଘର ପୁରା ସଫା ଆଜି, ଘର ପୁରା ସଫା। ତ ଏମିତି ସବୁ ଚାଲିଛି ଘର କାମ। ଓ ତ ମୁଁ ଗାଧେଇ ପାଧେଇ ପଳେଇ ଆସିଛି। ଆଉ ଆମର ପୁରା ଏଇଠି ରେଡ଼ି ହେଇଯାଇଛି ପଖାଳ ଆଉ ଚିକେନ କଷା, ଚିକେନ କଷା। ଆଉ ମା ଏଇଠି ଖାଉଛନ୍ତି ଭାତ ଆଉ ପୋଟଳ କଷା। ସବୁ ଆଜି କଷା ଉପରେ ଆଇଟମ୍, ରସା କଷା ନା କ'ଣ। ଆଉ ମୁଁ ଟିକେ ପଖାଳ ଆଉ ଚିକେନ କଷା ଟିକେ ଖାଇଦିଏ, ତାପରେ କଥାବାର୍ତ୍ତା କ'ଣ ହବ କ'ଣ ନାହିଁ ଚିନ୍ତା କରାହବ।
ତ ସେତେବେଳେ ଆମେ ଟିକେ ଖାଇ ପିଇ ଦେଇ ଶୋଇ ପଡ଼ିଥିଲୁ। ତ ଏବେ ବାଜିଛି ଟାଇମ୍ 5:40। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଶୁଭୁଥିବ ଘଡ଼ଘଡ଼ି ଚଡ଼ଚଡ଼ି।
ବର୍ଷା ହେଉଛି, ଦେଖନ୍ତୁ, ବର୍ଷା ହେଉଛି, ପ୍ରବଳ ବର୍ଷା। ଯାହା ହଉ, ଏତେ ଦିନ ପରେ ବର୍ଷା ହେଲା ଆଉ ପରିବେଶ ଟିକେ ଥଣ୍ଡା ହେଲା। ବହୁତ ଗୁଳୁଗୁଳି ହେଉଥିଲା, ବହୁତ ଗରମ ହେଉଥିଲା। ଆଉ ଆଜି ରାତିରେ ଟିକେ ଆରାମସେ ଶାନ୍ତିରେ ଟିକେ ଶୋଇବାକୁ ଭଲ ନିଦ ହେବ। ଆଜି ଟିକେ ଶାନ୍ତିରେ ଶୋଇ ହେବ। ଆଜି ବହୁତ ଥଣ୍ଡା ଲାଗିବ ଆଉ ଟିକେ ଆରାମ ଲାଗିବ ବହୁତ। ଘରକୁ ପଳେଇବା, ଘରକୁ ପଳେଇବା। ଆଉ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି, ଆଉ କେତେବେଳେ କେଉଁ କଥା କ'ଣ ହେବ କ'ଣ ନାହିଁ କିଏ ଜାଣିଛି। ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ବର୍ଷା ହେଲା। ଏଟା ପୁରା ରଜ ପାଗ ଦେଇଛି। ଆଉ 2-3 ଦିନ ପରେ ରଜ। ଆଜି ହେଲା 11 ତାରିଖ, ମାନେ ମୁଁ ଯେଉଁ ଆଜି ଭିଡ଼ିଓ ସୁଟ୍ କରୁଛି ସେଇଟା 11 ତାରିଖ। କାଲି ହେଲା 12 ତାରିଖ, 13 ତାରିଖ, 14 ତାରିଖ, ମାନେ ଆଉ 2 ଦିନ ରହିଲା। ପହରଦିନ ହେଉଛି ସଜବାଜ। ସେକେଣ୍ଡ ବ୍ଲଗ୍ରେ ଆପଣ ଦେଖିପାରିବେ, ଯେହେତୁ ଆଜି ଆମର ଘର ସଫା ସରିଯାଇଛି, ପାଗ ସରିଯାଇଛି, ତ ସେକେଣ୍ଡ ବ୍ଲଗ୍ରେ ଆପଣ ବଢ଼ିଆ ବଢ଼ିଆ ଜିନିଷ ଦେଖିବେ, ସଜବାଜ ସବୁ ଦେଖିବେ, ଆଉ ଖାନା ପିନା କ'ଣ ସବୁ ହେବ ରଜରେ ତାକୁ ବି ଦେଖିବେ। ତ ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି, କାରଣ ଏବେ ବହୁତ ବର୍ଷା ହେଉଛି ଆଉ ମୁଁ ଘରକୁ ଯାଉଛି।
7:57।
ବର୍ତ୍ତମାନ ଆମର 8ଟା ହେଇଛି। ବର୍ଷା ପାଗକୁ ଆମର ହେଇଛି ଆଳୁ ଚିପ୍ସ ଆଉ ପକୁଡ଼ି ଆଉ ସସ୍ ଅଛି, ଆମେ ଲଗେଇବୁ ଆଉ ଖାଇବୁ। କେତେ ବଢ଼ିଆ ଦେଖାହେଉଛି। ତ ଯେଉଁମାନେ ପକୁଡ଼ି ଆଉ ଆଳୁ ଚିପ୍ସ ଭଲ ପାଉଛନ୍ତି, କମେଣ୍ଟରେ ନିଶ୍ଚୟ କୁହନ୍ତୁ, ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ ଖାଇଦେବା। ଖାଇ ଖୁଇ ଦେଇ ତାପରେ କ'ଣ, ତାପରେ ଘରର କ'ଣ ରୁଟି ଭଜା ଯାହା ବି ହେବ, ତାକୁ ଖାଇ ଖୁଇ ଦେଇ ଶୋଇପଡ଼ିବା। ଆଉ କ'ଣ ନା କ'ଣ, କେମିତି ଲାଗୁଛି? ବଢ଼ିଆ ଲାଗୁଛି।
ଏତିକି ଖାଇସାରିଲା ପରେ ଭୋକ ଲାଗୁଛି।
ଖାଇଦେ, ଖାଇଦେ। ରହୁଛୁ, good night, bye bye, tata.